ଗୋଟିଏ ଗୁଣ ମୋରି ଅନ୍ତର୍ଜଗତରେ ପରିପୁଷ୍ଟ ହୋଇପାରିନି ଠାକୁର। ବରଂ ମୁଁ ଆପଣଙ୍କୁ ଭଗବାନ ବୋଲି, ପରମ ପିତା ବୋଲି ଜନଜଗତରେ କହି ମୋରି ବାହାବା ନେଇକି ଗର୍ବ ଦମ୍ଭ ଅହଙ୍କାରରେ ମଣିଷ ଚିହ୍ନିପାରିନି। ବେଳେବେଳେ ସୌଜନ୍ୟ ହରାଇ କଟୁତିକ୍ତ ଭାଷା ପ୍ରୟୋଗ କରେ। ଏମିତି ଯଦି ହୁଏ, ଏ ଜୀବନ ଦୁର୍ବିସହ ହେଇଯିବ। ହେ ଗୁରୁଦେବ, ମୋ ଜନ୍ମ ଜୀବନ ପଣ୍ଡ ହେଇଯିବ। ମୋ ଯୁଗରୁ ଯୁଗ ଏମିତି ନରକ ଯନ୍ତ୍ରଣା ଭୋଗୁଥିବି। ତେଣୁ ହେ ପବିତ୍ରମୟ ଗୁରୁଦେବ, ଆଜି ଆପଣଙ୍କର ସେଇ ପବିତ୍ର ଚରଣାରବିନ୍ଦ ଏଇ ଦିବ୍ୟମୟ ସତସଙ୍ଗକୁ ଆସିଛି। ସେଇ ପବିତ୍ର ମନ୍ଦିରରେ ଆପଣଙ୍କର ଉପସ୍ଥିତିରେ ବସିଛି, ହାତ ଯୋଡ଼ିଛି। କୁଆଡ଼େ ଶୁଣିଛି ଏ ପବିତ୍ର ଦିବ୍ୟମୟ ସତସଙ୍ଗ ଆପଣଙ୍କର କ୍ରାଇମ ୱାଚ୍। ତେଣୁ ସେଇ ପବିତ୍ର ମନ୍ଦିରରେ ଟିକେ ସୂକ୍ଷ୍ମ ସଫେଇ ଏ ଅନ୍ତର୍ଜଗତକୁ କରିଦେବ।
ଆଚ୍ଛା, ଏଇପଟେ ଯୋଉ ଇଏଟା କୁଆଡେ, ଯୋଉପଟେ ମାଛ ଅଛନ୍ତି?
ଏ ଅନ୍ତର୍ଜଗତରେ ଥରେ ସେ ପବିତ୍ର ଭାବ ଆସିଗଲେ ମୋ ଭିତରେ ନ୍ୟୁନତା ଚାଲି ଆସିବ, ଆଉ ସରଳ ଭାବ, ସରଳ ଗୁଣ ଆପେ ଆପେ ଜାଗରିତ ହେବ। ଆଉ ସେଇ ସରଳ ମନରେ ହେ ଗୁରୁଦେବ, ଆପଣଙ୍କର ପଦବନ୍ଦନା କରିବି ଆଉ ସେଇ ସ୍ୱର୍ଣ୍ଣ ଚିତ୍ର ରତ୍ନ ବେଦୀକୁ ଥରେ ଯିବି। ସେଇ ପବିତ୍ର ମନ୍ଦିରରେ ସେଇ ପବିତ୍ର ଦେବତା ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ଦର୍ଶନ କରୁଥିବି, ହାତ ଯୋଡ଼ୁଥିବି ଆଉ ପ୍ରାର୍ଥନା କରୁଥିବି। ଆସନ୍ତୁ, ପ୍ରଥମତଃ ସ୍ଥିତିଗତି ଆଶ୍ରମର ସେ ଗୁରୁଦେବଙ୍କର ଚରଣାରବିନ୍ଦରେ ଟିକେ